ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ୱପ୍ରତିପତ୍ତିକୁ ପ୍ରତିଷ୍ଠା କରିବାର ପ୍ରବଳ ଇଚ୍ଛାଶକ୍ତିକୁ ସାକାର କରିବା ପାଇଁ ବିଭିନ୍ନ ଜାତି ମଧ୍ୟରେ ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ତାହା କିଭଳି ଧୀରେ ଧୀରେ ସାମାଜିକ ସ୍ତରୀକରଣ ବ୍ୟବସ୍ଥାକୁ ତତ୍କାଳୀନ ସମୟରେ ଏକ ସାମାଜିକ ସଙ୍କଟ ମଧ୍ୟକୁ ଠେଲି ଦେଇ ସାଧାରଣ ଜୀବନ ପ୍ରବାହକୁ ଅସ୍ତବ୍ୟସ୍ତ କରିଥିଲା ଏବଂ ସମାଜର ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ କିଭଳି ନିଜର ସାମାଜିକ ସ୍ଥିତିକୁ ବଜାୟ ରଖିବା ପାଇଁ ଶୋଷଣ ନୀତିକୁ ଆପଣେଇ ନେଇଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣ ଓ ଶୂଦ୍ରମାନଙ୍କର ବିଶେଷ ଗୁରୁତ୍ୱ ଭାରତର କେଉଁ କେଉଁ ଅଞ୍ଚଳରେ ରହିଥିଲା? ଉତ୍ତର, ଭାରତର ପୂର୍ବାଞ୍ଚଳ, ଡେକାଞ୍ଚଳ ଓ ଦକ୍ଷିଣାଞ୍ଚଳରେ। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ ବର୍ଣ୍ଣ ସ୍ତରୀକରଣ ବ୍ୟବସ୍ଥା ସମାଜ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଏହା ସମାଜରେ ଏକ ଆଦର୍ଶ ହିସାବରେ ଗ୍ରହଣ କରାଯାଇଥିବା କାରଣରୁ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବ୍ୟବସ୍ଥା ଅନୁଯାୟୀ ପ୍ରକୃତ ବର୍ଣ୍ଣ ବ୍ୟବସ୍ଥାର ସୃଷ୍ଟି ହୋଇଥିଲା? ଉତ୍ତର, ବୃତ୍ତିଭିତ୍ତିକ ବ୍ୟବସ୍ଥା ଅନୁଯାୟୀ। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ସ୍ତରୀକରଣ ସାମାଜିକ ବ୍ୟବସ୍ଥାକୁ କାହିଁକି ଏକ ଆଦର୍ଶ ରୂପେ ଗ୍ରହଣ କରାଯାଇଥିଲା? ଉତ୍ତର, ଜାତି ସ୍ତରୀକରଣ ସାମାଜିକ ବ୍ୟବସ୍ଥା ତତ୍କାଳୀନ ସମାଜରେ ଜାତିଗୁଡ଼ିକର ଶୁଦ୍ଧତା ଏବଂ ଅଶୁଦ୍ଧତାକୁ ନିର୍ଣ୍ଣୟ କରିବାର ମାନକ ଥିବା କାରଣରୁ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ କାୟସ୍ଥ ଜାତିର ଉତ୍ପତ୍ତି ହୋଇଥିଲା? ଉତ୍ତର, ରାଜ୍ୟ ବିଭାଜନ ନିୟମ, ଭୂସମ୍ପତ୍ତି ବଣ୍ଟନ ଏବଂ ଭୂସମ୍ପତ୍ତି ହସ୍ତାନ୍ତର ଆଦି ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ଆବଶ୍ୟକତା ଉପୁଜୁଥିବା କାରଣରୁ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ ଶୂଦ୍ର ଓ ବୈଶ୍ୟମାନଙ୍କ ସ୍ତରରେ କିଭଳି ପରିବର୍ତ୍ତନ ସଂଘଟିତ ହୋଇଥିଲା? ଉତ୍ତର, ଶୂଦ୍ରମାନଙ୍କ ସାମାଜିକ ସ୍ତର ଆପେକ୍ଷିକ ରୂପେ କୃଷକ ସ୍ତରକୁ ଉନ୍ନୀତ ହୋଇଥିବା ବେଳେ ବୈଶ୍ୟମାନଙ୍କ ସାମାଜିକ ସ୍ତର ଶୂଦ୍ର ସ୍ତରକୁ ନିମ୍ନଗାମୀ ହୋଇଥିଲା। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ବୈଶ୍ୟମାନଙ୍କର ସାମାଜିକ ସ୍ତର ନିମ୍ନଗାମୀ ହୋଇଥିଲା? ଉତ୍ତର, ଶୂଦ୍ରମାନଙ୍କର କୃଷି କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ ଏବଂ ବୈଶ୍ୟମାନଙ୍କର ବାଣିଜ୍ୟ ବ୍ୟବସାୟରେ ନିଷ୍ଠାର ଅଭାବ ଯୋଗୁଁ। ପ୍ରଶ୍ନ 8। ଭାରତ ଇତିହାସରେ ଭୂମିହୀନ ଅସ୍ପୃଶ୍ୟ ଗୋଷ୍ଠୀଙ୍କର ସୃଷ୍ଟି କେଉଁ ଯୁଗରେ ହୋଇଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ। ପ୍ରଶ୍ନ 9। ଭାରତ ଇତିହାସରେ କେଉଁ ଯୁଗରେ ଜାତି ପ୍ରାବଲ୍ୟତା ଅତ୍ୟଧିକ ବୃଦ୍ଧି ପାଇଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଅତ୍ୟଧିକ ଜାତି ପ୍ରାବଲ୍ୟତା ବୃଦ୍ଧି ପାଇଥିବା ଜଣାଯାଏ? ଉତ୍ତର, ବୃତ୍ତିଭିତ୍ତିକ ସାମାଜିକ ସ୍ତରୀକରଣ ସମ୍ପ୍ରସାରଣ ଯୋଗୁଁ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ବହୁ ନୂତନ ଜାତି ସମାଜର ନିମ୍ନ ସ୍ତରରେ ସ୍ଥାନିତ ହୋଇଥିଲେ? ଉତ୍ତର, ନୂତନ ଜାତିମାନଙ୍କର ସାମାଜିକ ପ୍ରତିପତ୍ତି ନଥିବା କାରଣରୁ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ବ୍ରାହ୍ମଣ୍ୟ ସମାଜରେ ସ୍ୱଳ୍ପ ସଂଖ୍ୟକ ପ୍ରତିପତ୍ତିଶାଳୀ ବ୍ୟକ୍ତି ଉଚ୍ଚ ସ୍ତରରେ ସ୍ଥାନିତ ହୋଇଥିଲେ? ଉତ୍ତର, ବ୍ରାହ୍ମଣ୍ୟ ସମାଜର ଧ୍ରୁବୀକରଣ ଯୋଗୁଁ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନଙ୍କୁ ସମାଜର ନିମ୍ନ ସ୍ତରରେ ସ୍ଥାନିତ କରାଯାଇଥିଲା? ଉତ୍ତର, ସମାଜରେ ଅପେକ୍ଷାକୃତ ଆର୍ଥିକ ଅନଗ୍ରସର ଜାତି ତଥା ପ୍ରତିପତ୍ତିହୀନ ବଂଶର ବ୍ୟକ୍ତିମାନଙ୍କୁ। ପ୍ରଶ୍ନ 14। ପ୍ରାରମ୍ଭିକ ମଧ୍ୟଯୁଗରେ ଦ୍ୱିଜ ଭାବରେ କାହାକୁ ଗ୍ରହଣ କରାଯାଇଥିଲା? ଉତ୍ତର, ଦୁଇଟି ଜନ୍ମ ଥିବା ତିନି ଗୋଟି ଉଚ୍ଚବର୍ଣ୍ଣ, ଯଥା ବ୍ରାହ୍ମଣ୍ୟ, କ୍ଷତ୍ରିୟ, ବୈଶ୍ୟମାନଙ୍କୁ। ପ୍ରଶ୍ନ 15। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ଶୂଦ୍ରମାନେ ଦ୍ୱିଜମାନଙ୍କର ସମାସ୍କନ୍ଦ ବୋଲି ନିଜକୁ ମନେ କରୁଥିଲେ? ଉତ୍ତର, ସାମାଜିକ ସ୍ଥିତି ଓ ଆଚରଣ ବିଧିରେ ଉଭୟ ଦ୍ୱିଜ ଓ ଶୂଦ୍ରମାନଙ୍କ ମଧ୍ୟରେ ପାର୍ଥକ୍ୟ କ୍ରମେ ଲୋପ ପାଇଥିବା କାରଣରୁ। ପ୍ରଶ୍ନ 16, କେଉଁ ସମୟ ବେଳକୁ ଜାତି ବ୍ୟବସ୍ଥାରେ ପୁନର୍ବାର ଶୁଦ୍ଧ ଏବଂ ଅଶୁଦ୍ଧ ଜାତିର ଉଲ୍ଲେଖ କରାଯାଇଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗର ପରବର୍ତ୍ତୀ ପର୍ଯ୍ୟାୟରେ ଜାତି ବ୍ୟବସ୍ଥାରେ ଶୁଦ୍ଧ ଓ ଅଶୁଦ୍ଧ ଚିନ୍ତାଧାରାକୁ କିଭଳି ସିଦ୍ଧ କରାଯାଇଥିଲା? ଉତ୍ତର, ବିଭିନ୍ନ ଜାତିଙ୍କର କାର୍ଯ୍ୟରୀତି ଅନୁଯାୟୀ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ବ୍ୟବସ୍ଥାର ପ୍ରାବଲ୍ୟତା ହେତୁ କେଉଁମାନେ ଶୋଷିତ ହେଉଥିଲେ? ଉତ୍ତର, ସାଧାରଣ କୃଷକ ଶ୍ରେଣୀର ବ୍ୟକ୍ତିମାନେ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ପ୍ରାବଲ୍ୟତା ହେତୁ ସମାଜରେ ଶୋଷଣ ନୀତି କାହିଁକି ଉତ୍କଟତର ହୋଇଥିଲା? ଉତ୍ତର, ତତ୍କାଳୀନ ସମାଜର ଆର୍ଥିକ ଅସାମଞ୍ଜସ୍ୟତା ଯୋଗୁଁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କୃଷକ ସମାଜ କିଭଳି ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର, ବୃହତ୍ ଭୂମ୍ୟାଧିକାରୀ ଓ କ୍ଷୁଦ୍ର ଭୂମ୍ୟାଧିକାରୀ ଭାବରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।